Welcome to Odisha News 27.
Rayagada ଜିଲ୍ଲା କାଶୀପୁର ବ୍ଲକ ଡ୍ରାଇଭର ସଂଘର ସଭାପତି ଯୋଗୀ ଜୀବନ ନାୟକଙ୍କ ତତ୍ତ୍ୱାବଧାନରେ ଆଜି ଦ୍ୱିତୀୟ ଦିନରେ କାଶୀପୁର ବ୍ଲକର କୋଡ଼ିପାରି, ଡଙ୍ଗାସିଲ ଏବଂ ମାଇକଞ୍ଚ ପଞ୍ଚାୟତର ବିଭିନ୍ନ ସ୍ଥାନରେ ପ୍ରଧାନ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ଦେଖିବାକୁ ମିଳିଛି। ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଭିନ୍ନ ଭିନ୍ନ ଉପାୟ ମାଧ୍ୟମରେ ବାରମ୍ବାର ସରକାରଙ୍କୁ ଅବଗତ କରି ଆସିଥିଲେ, କିନ୍ତୁ ଡ୍ରାଇଭରମାନଙ୍କ ଗୋଟିଏ ମାତ୍ର ସମସ୍ୟା ପୂରଣ ହୋଇଛି ବୋଲି କହିଛନ୍ତି। ପୁଣି 6 ଗୋଟି ଦାବି ନେଇ ଧାରଣାରେ ବସୁଛନ୍ତି, କିନ୍ତୁ ସମାଧାନ ହୋଇପାରି ନାହିଁ ବୋଲି କହିଛନ୍ତି।
ଆମର ମୁଖ୍ୟ ଦାବି ଥିଲା ସରକାରଙ୍କ ପାଖରେ, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ ଡ୍ରାଇଭରମାନେ ଏଥିପାଇଁ କି ଆମେ କାଶୀପୁର ବ୍ଲକର ଡ୍ରାଇଭର ସବୁ ରାଜରାସ୍ତାକୁ ଓହ୍ଲେଇଛୁ। ସରକାର ଆମେ ଡ୍ରାଇଭରର ସମ୍ମାନ ଆଉ ହକ୍ ଆଉ ଅଧିକାରକୁ ଆମକୁ ଫେରାଇ ଦିଅନ୍ତୁ। ଆମେ ସେଥିପାଇଁ କାଶୀପୁର ବ୍ଲକ ଡ୍ରାଇଭର ମହାସଂଘ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ସରକାର ଆମର ଯେଉଁ ପନ୍ତେ ଆମର ଦାବିକୁ ପୂରଣ କରିନାହିଁ, ସେ ପନ୍ତେ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଧ୍ୟ ଆମର ରାଜ୍ୟ ସଭାପତି ଅର୍ଡ଼ର ଦେଲେ, ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ରହିବ।
ଏଥିନିମନ୍ତେ ଡ୍ରାଇଭରମାନେ ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ ସରକାର ଡ୍ରାଇଭରମାନଙ୍କ କୌଣସି କଥାକୁ କର୍ଣ୍ଣପାତ କଲେ ନାହିଁ, ଯଦ୍ୱାରା ଡ୍ରାଇଭରମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁ କୌଣସି ଡ୍ରାଇଭର ଗାଡ଼ି ଚଳାଇବେ ନାହିଁ ଏବଂ ଷ୍ଟିଅରିଂ ଛାଡ଼ିବୁ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବା ସହିତ ସରକାରଙ୍କୁ ଅସହଯୋଗ କରିବା ପାଇଁ ନିଷ୍ପତ୍ତି ନେଇଛୁ ବୋଲି କହିଛନ୍ତି।
ବର୍ତ୍ତମାନ ଗତ ସରକାରରେ ଦୁଇଟା ଦାବି, ଯିଏକି ନବୀନ ପଟ୍ଟନାୟକ ଥିଲେ, ଦୁଇଟା ଦାବି ତ ପୂରଣ କରି ଯାଇଛନ୍ତି। ଆଉ ଏବେକୁ ବର୍ତ୍ତମାନ ଆମେ 6 ଗୋଟି ଦାବିକୁ ନେଇକିନା ରାଜରାସ୍ତାରେ ଓହ୍ଲେଇଛୁ। ଯେଉଁ ରାଜ୍ୟ କମିଟିର ଆଦେଶ ଅନୁଯାୟୀ 6 ଗୋଟି ଦାବି ପତ୍ର ନେଇକିନା ଆମେ ଓହ୍ଲେଇଛୁ। ଦାବି ଡ୍ରାଇଭର ଭାଇମାନଙ୍କୁ ଦେଖ, ଏଇଟା ଆମର ବ୍ୟକ୍ତିଗତ ଆନ୍ଦୋଳନ ନାହିଁ, ସବୁ ଡ୍ରାଇଭର ଭାଇମାନଙ୍କର ଆନ୍ଦୋଳନ, ନିଜର ହକ୍। କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତରେ ମଧ୍ୟ ଏ ଆନ୍ଦୋଳନ ଚାଲିଛି। ଆଉ ଯେଉଁ ଯାଏଁ ସରକାର ଆମର ଦାବି 6 ଗୋଟି ଦାବିକୁ ଯେଉଁ ଉପସ୍ଥାପନାକୁ ଆମେ ଚେତାଇ ଦେବାକୁ ଚାହୁଁଛୁ କି ଯେ ସରକାର ଯେଉଁ ଯାଏଁ ଆମର ଡ୍ରାଇଭର ଭାଇମାନଙ୍କର, ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନଙ୍କର ଆନ୍ଦୋଳନ ଦାବି ଗୁଡ଼ାକକୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।